ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୋର ସ୍ୱପ୍ନ ପୁରା ହେଇଛି ଆଉ ମୁଁ ଗୋଟେ ନୂଆ ଫୋନ୍ ନେଇପାରିଛି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଫ୍ରେଣ୍ଡସ୍ ନୂଆ ଗୋଟେ ଲାଦୁରୁ ବାଦୁରୁ ବ୍ଲଗ୍। ତ ଆଜି ହେଉଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ଭାଇ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୁରା ଜବରଦସ୍ତ ଖରା ହେଇଛି। ଗୋଟେ ମିନିଟ୍ ରୁହନ୍ତୁ, ଦେଖାଉଛି। ଭାଇ ମାନେ ଦେଖନ୍ତୁ କି ଭଳିଆ ଆଜି ଜବରଦସ୍ତ ଖରା ହେଇଛି। ଭାଇ ଦେଖନ୍ତୁ, ପୁରା ଜବରଦସ୍ତ ଖରା ସହିତ ପବନ ମଧ୍ୟ ହେଉଛି ଆଉ ପାଗ ବି ବହୁତ ବଢ଼ିଆ ଅଛି। ତ ଆଜିର ଏଇ ପାଗରେ ଆମେ ଆଣିବୁ ଗୋଟେ ନୂଆ ଫୋନ୍ ଭାଇ, ଯେଉଁଟାକି ପୁରା ମଜା ହିଁ ଆସିଯିବ। ଆମେ ଗୋଟେ ନୂଆ ଫୋନ୍ ଆଜି ଆଣୁଛୁ, ସେ ବି ୟୁଟ୍ୟୁବ୍ ପାଇଁ। ତ ଆପଣଙ୍କ ପାଇଁ ଲାଷ୍ଟ ଗୋଟେ ସରପ୍ରାଇଜ୍ ମଧ୍ୟ ଅଛି। ସେ ଲାଷ୍ଟ ସରପ୍ରାଇଜ୍ଟା ଆପଣ ଯେମିତି ହେଲେ ଦେଖିବେ, ଭିଡ଼ିଓରେ ଅଧାରେ ଜମା ଛାଡ଼ିକି ଯିବେନି। ଲାଷ୍ଟକୁ ଆପଣଙ୍କୁ ଗୋଟେ ନଙ୍ଗା ସରପ୍ରାଇଜ୍ଟେ ମିଳିବ ଆଉ ଆପଣମାନେ ପୁରା ସେ ହେଲା ସରପ୍ରାଇଜ୍ ମିଳିଲା ପରେ ଜାଣିବେ। ଆଉ ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଭଲ କମେଣ୍ଟ ମଧ୍ୟ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ଯେମିତି ହେଲେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଏଇଠି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
2 minutes later.
ଏବେ ଆସିଗଲା ଆପଣଙ୍କୁ ଯେଉଁ ସରପ୍ରାଇଜଟା ଥିଲା। ଆପଣମାନେ ଭିଡ଼ିଓରେ କହିଥିଲେ ନା ଫାଷ୍ଟରେ, ଇନ୍ତଜାର କରନ୍ତୁ ସେ ସରପ୍ରାଇଜଟା, ଆଉ ଏଇ ସରପ୍ରାଇଜଟାର ଖୁଲାସା ଏବେ ହେବ। ତ ଦେଖନ୍ତୁ, ଏଇ ଭିଡ଼ିଓଟାକୁ ମୁଁ ଆଗରୁ ସୁଟ୍ କରିଦେଇଥିଲି, ଏଇ ପାର୍ଟଟା ସୁଟ୍ କରିବା ମୋର ମନ ଥିଲା। ତ ଏଇ ପାର୍ଟଟା ମୁଁ ଆଗ ଦଉଛି, ତାପରେ ସେଇ ପାର୍ଟଟା ଦେବି। ଓକେ, ଠିକ୍ ଅଛି। ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଯେମିତି ହେଲେ କରନ୍ତୁ ଭାଇ, ମଜା ଆପଣଙ୍କୁ ଯେମିତି ହେଲେ ଆସିବ, ଦି ଡବଲ ପୁରା ମଜା। ଲାଇକ୍ ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ ଭାଇ। ଫାଇନାଲି ଫ୍ରେଣ୍ଡ, 2 ଘଣ୍ଟା ପରେ ମୁଁ ଆସିକି ପହଞ୍ଚିଗଲି ଆମ ସର୍ବସାଧାରଣ ପ୍ଲେସ୍ ଉପରେ, ଦେଖିପାରୁଥିବେ। ଆଉ ଏଇଟା କ'ଣ ଆପଣମାନେ ଜାଣିଥିବେ, ଆପଣମାନେ ତ ଜାଣିଥିବେ ମୁଁ ଗୋଟେ ବଡ଼ ଲୋକିଆ। ଆଉ ଆପଣମାନେ ଜାଣିଥିବେ, ବଡ଼ ଲୋକର ଉଦାହରଣ ଦେବାକୁ ହେଲେ ସେଟା ବେକରେ ପକେଇବାକୁ ପଡ଼େ। ସେଇଟା ଅଲଗା କଥା, ଏମିତି ଶସ୍ତା ଅଛି, କିନ୍ତୁ ପିନ୍ଧିଛି ମାନେ ମୁଁ ବଡ଼ ଲୋକ। ଏଇନା ଯାହା ବେକରେ ପଡ଼ିଯାଏ ସେ ପୁରା ବଡ଼ ଲୋକ ହେଇଯାଏ ଭାଇ, ସତ କଥା କହୁଛି। ଆଉ ମୁଁ ବି ଆସି ବଡ଼ ଲୋକ ହେଇଗଲି, ତାର ଫିଲିଙ୍ଗସ୍ ଭାଇ ଅଲଗା। ପୁରା ବଡ଼ ଲୋକ ହେଇକି ପୁରା ମଜା ହିଁ ଆସିଗଲା। ଏବେ ଆପଣମାନେ ଯୋଉଥିପାଇଁ ଇନ୍ତଜାର କରିଥିଲେ, ଆମର ଯୋଉ ଫୋନ୍ଟା ଆସିଥିଲା ସେଇଟା କାହିଁ, ତାର ଗୋଟେ ସର୍ବସାଧାରଣ ଖୁଲାସା ହବ। ଆଉ ସେ ଖୁଲାସାଟାକୁ ଆପଣ ଟିକେ ଗୋଟେ ମିନିଟ୍ ଇନ୍ତଜାର କରନ୍ତୁ, ମୁଁ ଆପଣଙ୍କ ପାଖକୁ ସେଇ ସର୍ବସାଧାରଣ ଖୁଲାସାଟା ନେଇକି ଆସୁଛି। ଆମର ଯେଉଁ ଫୋନ୍ଟା ଆସିଥିଲା, ସେ ଫୋନ୍ଟା ବର୍ତ୍ତମାନ ମୁଁ ସୁଟ୍ କରୁଛି କ୍ୟାମେରାରେ। ଆଉ ସେ ଫୋନ୍ର ଖୋଳଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଇ ଫୋନ୍ଟା ହିଁ ଆମର ଆସିଥିଲା, କିନ୍ତୁ ସେଇଟା ଆଜି ଆସିନଥିଲା, ସେଇଟା ଗତ 6 ମାସ ତଳେ ଆସିଥିଲା। କିନ୍ତୁ ଆମେ ସେଟାକୁ ଟିକେ କଣ୍ଟେଣ୍ଟରେ କମିଥିଲା ବୋଲି ଆମେ ତାକୁ ଆପଣମାନଙ୍କୁ କହିଲୁ ଯେ ଆମର ୟୁଟ୍ୟୁବ୍ ପଇସାରେ ଆସିଲା ନୂଆ ଫୋନ୍। ଆଉ ଆମ ଚ୍ୟାନେଲରେ ତ ଭାଇ 40 ସବସ୍କ୍ରାଇବର, ଆମ ଚ୍ୟାନେଲ୍ ମୋନିଟାଇଜ୍ ହେଇନି, ଆଉ ୟୁଟ୍ୟୁବ୍ରୁ ପଇସା କେଉଁଠୁ ଆସିବ? ଆଉ ଆମର ଯେଉଁ କହୁଥିଲି ଫୋନ୍ଟା, ସେଇଟା ୟୁଟ୍ୟୁବ୍ ପଇସାରେ କେମିତି ଆସିବ? ଫୋନ୍ ଆସିଥିଲା କିନ୍ତୁ 6 ମାସ ତଳେ। ସେଇ ଫୋନ୍ଟିକୁ ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଫୋନ୍ଟା ତ ଦେଖେଇ ହେବନି, ସେଇ ଫୋନ୍ରେ ମୁଁ ସୁଟ୍ କରୁଛି, ତା ଖୋଳରେ ମୁଁ ଆପଣଙ୍କୁ ଯେମିତି ହେଲେ ଦେଖେଇବି। ତ ଚାଲନ୍ତୁ ଯିବା ଦେଖିବା। ମାନେ ଏବେ ମୁଁ ଯାଉଛି ସେଇ ଜିନିଷଟାକୁ ଆପଣଙ୍କୁ ଦେଖିବା ପାଇଁ। ତା ପୂର୍ବରୁ ଆଉ ଗୋଟେ କାମ ଅଛି, ସେଇଟାକୁ ସାରିଦେବା, ତାପରେ ଆପଣଙ୍କୁ ଦେଖିବା ସେଇ ଯେଉଁ ଫୋନ୍ର ଖୋଳଟି। ଓକେ, ଆଉ ମୋର କେଉଁ ଫୋନ୍, ମୁଁ କେଉଁ ଫୋନ୍ରେ ଭିଡ଼ିଓ ସୁଟ୍ କରୁଛି, କେମିତି କ୍ୟାମେରା ଆସୁଛି, ଆପଣ ସବୁ କମେଣ୍ଟ କରି କହିବେ। ଚାଲନ୍ତୁ ଯିବା। ମୁଁ ଆଉ ଗୋଟେ କାମଟା ଅଛି ସାରିଦିଏ। ଗୋଟେ କାମ ହେଉଛି, ଆମର ଯେଉଁ ଦୋକାନ ଅଛି ସେଠି ଶଗଡ଼ ବିକା ହେଉଛି। ଚାଲନ୍ତୁ ସେଇଟାକୁ ନେଇକି ଦେଇ ଦେଇକି ଆସିବା। ଚାଲ ଚାଲ, ଜଲ୍ଦି ଜଲ୍ଦି। ଫାଇନାଲି ଆସିଗଲା, ଦେଖନ୍ତୁ। ଏଇଟା ନେଇକି ଦେଇଦେଇ ଆସିବା, ତାପରେ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ମାନେ ରୋଷେଇ କରୁଛନ୍ତି ଆଉ ଚୁଲିରେ ରୋଷେଇ କରିବାର ମଜା ଅଲଗା। ଆପଣମାନେ ଟିକେ ଦେଖିଦିଅନ୍ତୁ। ୟୋ ୟୋ ୟୋ, ମୋ ଭାଇ ନିଞ୍ଜା H2R ଆମର ଥୁଆ ହେଇଛି ଏଇଠି। ନିଞ୍ଜା H2Rକୁ ଷ୍ଟାର୍ଟ କରିବ ଆଉ ତାପରେ ଆମେ ନେଇକି ଯିବୁ ଏଇ ଶଗଡ଼ଟିକୁ। ନିଞ୍ଜା H2R ଶଗଡ଼ଟା ଫାଷ୍ଟ ଲୋଡ଼ କରିଦେଉଛି। ନିଞ୍ଜା H2Rଟା କେମିତି ହେଇଛି ଦେଖନ୍ତୁ। ନିଞ୍ଜା H2R କୋଉ ଭଳିଆ ଷ୍ଟାର୍ଟ କରାହେଲା। ୱାଓ, ନିଞ୍ଜା H2R, ଏ ଦେଖନ୍ତୁ ଦେଖନ୍ତୁ, ସିଏ ପୁରା ନିଞ୍ଜା H2R ଚଲେଇ ପାରୁନି। ଦେଖିପାରୁଥିବେ ଆମେ କି ଭଳିଆ ଶଗଡ଼ଟାକୁ ଖଞ୍ଜି ଦେଇଛୁ। ଆଉ ଆମ ଦୋକାନର ମାଲିକ ଆସିକି ଏଇଠି ବସି ପଡ଼ିଲଣି। ୟୋ ୟୋ ୟୋ, ଆଜି ସଂକ୍ରାନ୍ତିରେ ବି ତମେ ଗାଧେଇନ? କାଲି ଏ ଡ୍ରେସଟା ପିନ୍ଧିଥିଲେ, କାଲିର ଭିଡ଼ିଓ ଆପଣମାନେ ଦେଖିଦେବେ। ସିଏ ନିଜେ କୁକୁର ଆଜି ସାରା ବି ଗାଧେଇନି, କ'ଣ କରିବ କହିଲ? ତ ଚାଲନ୍ତୁ, ଏଇଠି ଦୋକାନର ମାଲିକ, ଆମ ଦୋକାନ କ'ଣ ମୁଁ ସେଇଟା ଆପଣଙ୍କୁ କମେଣ୍ଟ କଲା ପରେ ଦେଖେଇବି। ଆଉ ଏଇଟା ଆପଣ ଦେଖିଦିଅନ୍ତୁ, ଶଗଡ଼ ଆମେ ଆଣିକି ଥୋଇ ଦେଇଛୁ। ଦୁଇଟା କୁକୁର ଦେଇକି ଆସିଗଲୁ ଭାଇ। ଆଉ ବର୍ଷା ହଉଥିଲା ବୋଲି ଟିକେ ଠିଆ ଯାଇଥିଲୁ ଶଗଡ଼। ଏବେ ଯିବା, ଫୋନଟାକୁ ଆପଣ ଦେଖାଉଛି, ପୁରା ମଜା ହିଁ ଆସିଯିବ।
One hour later.
Finally guys, ଆମର ଫୋନ୍ ଆସିଗଲା, ଯୋଉଟାକି ଆମର ୟୁଟ୍ୟୁବ ପଇସାରେ ଆସିଛି, ଆପଣମାନେ ଜାଣିଲେ ନା? ଏବେ ଚାଲନ୍ତୁ ତାକୁ ଖୋଲିବା, ଦେଖିବା ତା ଭିତରେ କ'ଣ ଅଛି। ତା ଫୋନଟା ତ ମୁଁ ଭିଡ଼ିଓ ବନଉଛି, ଏବେ ତାକୁ ମୁଁ ଆପଣଙ୍କୁ ଏଇଟା ଦେଖେଇ ଦଉଛି ଖାଲି। ତ ରୁହନ୍ତୁ, ଆକୁ ମୁଁ ଫାଷ୍ଟ ଖୋଲେ। ଫାଇନାଲି ଫ୍ରେଣ୍ଡ, ଏଇଟା ଖୋଲିଗଲା, ଦେଖନ୍ତୁ। ଏବେ ଆ ଦେହରେ ଅଛି ଆମ ୟୁଟ୍ୟୁବ ପଇସାରେ ଆସିଥିବା ଫୋନ୍। ଆଉ ତା ଦେହରେ ଦେଖାଉଛି, ରୁହନ୍ତୁ ଆପଣଙ୍କୁ ମୋର ଫୋନ୍, ତା ଦେହରେ କାଗଜ, ବିଲ୍ ଫିଲ୍ ସବୁ ଅଛି। ଆଉ ମୋର ଫୋନ୍ କମ୍ପାନୀ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏ Oppo A79 5G phone ହେଉଛି ମୋର। ଆଉ ଇଏ ଥିଲା ଆଜିର ଭିଡ଼ିଓ ଭାଇ ମାନେ, ଆଜିର ଭିଡ଼ିଓ ଥିଲା କିଛି ଏମିତି। ମୁଁ ଆଜି ମୋର କୁଚା ଷ୍ଟାଇଲଟା ଆପଣଙ୍କୁ ଦେଖେଇଛି। କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କହିବେ। ଆଉ ଆଜିର ଭିଡ଼ିଓ ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଆଜିର ମୋ ଦିନ ବହୁତ ଭଲ ଯାଇଛି ଆଉ ମୁଁ ବହୁତ ଆପଣଙ୍କୁ ବି ମାନେ ଟିକେ ବି ଏଣ୍ଟରଟେନମେଣ୍ଟ କରିଛି, ମୋତେ ବହୁତ ଭଲ ଲାଗୁଛି। ଆପଣ କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗିଲା ଆଉ ମୋର ଯେଉଁ ଫୋନ୍ଟା ଥିଲା ସେଇଟା ଭଲ କି ଖରାପ, ଆପଣମାନେ କମେଣ୍ଟ କରି କହିଦେବେ। ଦେଖା ଗୋଟେ ନୂଆ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।